କେଶବ କିଚେନକୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଫେଣି। ଫେଣି ପାଇଁ ନେଇଛି ମଇଦା ଅଧ କିଲୋ, ଘିଅ ନେଇଛି 50 ଗ୍ରାମ, ଆଉ ଛାଣିବାକୁ ଘିଅ ନେଇଛି। ଘିଅଟା ପ୍ରଥମେ ଗରମ କରିବା। ଘିଅ ଆମର ଗରମ ହେଇଗଲାଣି। ପାଣି ଗିଲାସ ନେଇଛି। ଭଲକିନି ମିଶାଇବା। ହେଇଗଲାଣି। ଏଥର ପାଣି ଅଳ୍ପ ଅଳ୍ପ ଦେଇ ଟାଇଟ୍ ମଇଦା କରିବା। ଆମର ହେଇଗଲା। ଏଭଳି ଟାଇଟ୍ କରିବେ, ନରମ କରିବେନି, ଟାଇଟ୍ କରିବେ। ପାଣି ଆମର ଏତିକି ନେଇଗଲା। ଆଉ ଘୋଡ଼େଇକି ରଖିଦେବା, 10 ମିନିଟ୍ ଘୋଡ଼େଇକି ରଖିଦେବା। ଚିନି ମୁଁ 800 ନେଇଛି। 800ରେ ପାଣି ଦେବା ଗୋଟେ ଗିଲାସ। 2 ଗିଲାସ ପାଣି ଗୋଳେଇବେ, ନହେଲେ ଚିନି ଲାଗିଯାଏ ତଳ ବେଳେବେଳେ। ଚିନିଟା ମିଶିଲା ଯାକେ ଏମିତି ଘାଣ୍ଟିବେ, ନହେଲେ ଲାଗିଯାଏ ତଳ। ଚିନିଟା ମିଶିନି ନା, ମିଶିଲା ଯାକେ ଘାଣ୍ଟିବେ। ଚିନି ହେଲାଣି ନାଇଁ ଦେଖିବା। ଚିନି ଆମର ହେଇଗଲାଣି। ଘିଅ ନେଇଛି ଛାଣିବା ପାଇଁ। ଏବେ ଯେଉଁ 15 ମିନିଟ୍ ହେଇଗଲାଣି, ଏହାକୁ ରଖିବା। ଏଠି ଚକଟିଦେବା। ଯେଉଁ ମଇଦା ଅଧ କିଲୋରୁ ଅଳ୍ପ ମୁଁ ବାହାର କରିଦେଇଥିଲି, ବି ଅଳ୍ପ ବାହାର କରିଦେବା। ତାକୁ ଆମେ ଘୋଡ଼େଇକି ରଖିଦେବା। ଘିଅ, ମଇଦା।
ଆଉ ଗୋଟେ କଥା, ଏଇଟା ଯଦି ଦେଖିବେ ଛାଡ଼ିଗଲା। ପାଣି ଟିକେ ନେଇଯିବେ, ବେଷ୍ଟ ଉପାୟ, କାରଣ ଆପଣ ନୂଆ କରିଥିବେ, ଛାଡ଼ିବନି। ସେଇଥିରେ କରିଦେବା। କରି ରଖିବା। ଆଉ ଗୋଟେ ଡୋ ନେବା, ବେଲିବାକୁ ଅସୁବିଧା ନାହିଁ, ମଇଦା ପକେଇଲେ କିଛି ଅସୁବିଧା ନାହିଁ। ସେଇଭଳି ଇଏ ସବୁବେଳେ ଦେବେ। ମଇଦା ସେମିତି କରିବେ। ପୁରା ନାଗୁନି, ସେମିତି ପାଣି ଦେଇଦେବେ। ଏଇଟା ପାଣି। ଟିକେ ମଇଦା ଅଳ୍ପ ନେବେ, ଚାପିଦେବେ। ଏଇଭଳିଆ ବେଲିଦେବେ। ଇଏ ଆମର ବେଲିକି ଛାଣିକି ରେଡ଼ି ହେଇଗଲା। ଏବେ ଆମେ ଛାଣିବା। ଘିଅ ଆମେ ବସେଇଲେ ପୁରା ଥଣ୍ଡାରେ ପକେଇଲେ ବି ଚଳିବ। ଏମିତି ଉଲଟଉଥିବେ, ଦେଖୁଛନ୍ତି ୟାର କେମିତି ପତି କଲେଣି। ଅଲଗା ଛାଣିବା ପାଇଁ ଗ୍ୟାସଟା ବନ୍ଦ କରିଦେବେ, ପୁରା ଥଣ୍ଡା ତେଲରେ ପକାଇବେ। ନେକ୍ସଟ ଭାରି ଯେତେବେଳେ ପକାଇବେ ଆପଣ ତେଲକୁ ଗ୍ୟାସରୁ ଓହ୍ଲାଇ ଦେବେ, ଥଣ୍ଡା ହେଲେ ଯାଇ ନେକ୍ସଟ ଭାରି ପକାଇବେ। ଗରମ ତେଲରେ ଜମା ପକାଇବେନି, ନହେଲେ ଭିତର କଞ୍ଚା ରହିଯିବ। ଯେଉଁ ଶିରାରେ ଆପଣ ଫେଣି ପକାଇବା ସେଇଟା ମିଡ଼ିୟମ୍ ଗରମ ହେବ, ପୁରା ଥଣ୍ଡା ହେବନି କି ପୁରା ଗରମ ହେବନି। ଥଣ୍ଡା ହେଲେ ଶିରା ପିଇବନି, ଗରମ ହେଲେ ନରମ ଯିବ। ଏବେ ଫେଣିଟା ପକାଇବା।